ଦର୍ଶକ ବନ୍ଧୁ, ଆପଣମାନେ କୁକି ସ୍ୱାଇଁଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ସେ ବର୍ତ୍ତମାନ ସମୟରେ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ସେ ଅଭିନୟ ଛାଡ଼ି ମାତାଜୀ ହୋଇଯାଇଛନ୍ତି। ସେ ଅଭିନୟ କ୍ୟାରିୟରରୁ ବହୁତ ଦୂରକୁ ଚାଲିଯାଇଛନ୍ତି ଆଉ ଏହାପରେ ସେ ମାତାଜୀ ହୋଇଥିବାର ନଜରରେ ଆସିଛନ୍ତି। ମାତାଜୀ ଗେଟଅପ୍ରେ ବର୍ତ୍ତମାନ ସମୟରେ ନଜର ଆସୁଛନ୍ତି କୁକି ସ୍ୱାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କୁକି ସ୍ୱାଇଁ କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏହି ସମ୍ପର୍କରେ ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ କୁକି ସ୍ୱାଇଁଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ସେ ପୂର୍ବରୁ ବହୁତ ସାରା ଓଡ଼ିଆ ସିରିଏଲ୍ ଏବଂ ବହୁତ ସାରା ଆଲବମ୍ରେ ଅଭିନୟ କରିଥିଲେ। ତାଙ୍କର ଆକ୍ଟିଂକୁ ସାରା ଓଡ଼ିଶାର ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରୁଥିଲେ। ତ ବର୍ତ୍ତମାନ ସମୟରେ କୁକି ସ୍ୱାଇଁ ଗୋଟେ ମାତାଜୀ କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି। ଗେରୁଆ ବସ୍ତ୍ର ପିନ୍ଧି, ଗେରୁଆ ଶାଢ଼ୀ ପିନ୍ଧି ବହୁତ ସାରା ଫଟୋ ଏବଂ ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। କିନ୍ତୁ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି ତ କୁକି ସ୍ୱାଇଁ ତ ମାତାଜୀ ହୋଇଛନ୍ତି ସତ, ତାହା ରିଅଲ ଲାଇଫରେ ନୁହଁ, ତାହା ରିଲ୍ ଲାଇଫରେ। ତ କୁକି ସ୍ୱାଇଁଙ୍କୁ ନେଇକି ଆଗାମୀ ମାର୍ଚ୍ଚ 10 ତାରିଖରେ ଗୋଟେ ନୂଆ ଓଡ଼ିଆ ସିନେମା, ହିନ୍ଦୀ ସିନେମାଟି ରିଲିଜ୍ ହେବା ପାଇଁ ଯାଉଛି। ଆଉ ଏହି ସିନେମାଟିର ନାଁ ରହିଛି ମେରା ମା କର୍ମା, ମେରି ମା କର୍ମା। ତ ମେରି ମା କର୍ମାରେ କୁକି ସ୍ୱାଇଁଙ୍କୁ ଆପଣମାନେ ଏକ ମାତାଜୀ କ୍ୟାରେକ୍ଟରରେ ଅଭିନୟ କରୁଥିବାର ଦେଖିବାକୁ ପାଇବେ। ଏହି ସିନେମାଟି ମାର୍ଚ୍ଚ 10 ତାରିଖରେ ରିଲିଜ୍ ହେବା ପାଇଁ ଯାଉଛି। ସାରା ଇଣ୍ଡିଆରେ, ସାରା ଭାରତରେ ଏହି ସିନେମାଟି ରିଲିଜ୍ କରିବା ପାଇଁ ଯାଉଛନ୍ତି। ତ ବର୍ତ୍ତମାନ ସମୟରେ କୁକି ସ୍ୱାଇଁ ଏବେ ହିନ୍ଦୀ ସିନେମାରେ ମଧ୍ୟ ଅଭିନୟ କରୁଛନ୍ତି। ସେ ପୂର୍ବରୁ ବହୁତ ସାରା ୱେବ୍ ସିରିଜ୍ ଏବଂ ବହୁତ ସାରା ଆଲବମ୍ରେ ଅଭିନୟ କରିଥିଲେ କୁକିଜ୍। ତ ବର୍ତ୍ତମାନ ସମୟରେ ସେ ପ୍ରଥମ ଥର ପାଇଁ ହିନ୍ଦୀ ଫିଲ୍ମରେ ଅଭିନୟ କରୁଛନ୍ତି ମେରି ମା ମେରା କର୍ମ। ଏହି ସିନେମାଟିରେ ସେ ଲିଡ୍ ହିରୋଇନ୍ ଭାବରେ ଅଭିନୟ କରୁଛନ୍ତି। ତାଙ୍କର ଆକ୍ଟିଂକୁ ସାରା ଭାରତବାସୀମାନେ ଦେଖିବା ପାଇଁ ଚାହୁଁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କୁକି ସ୍ୱାଇଁ କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ୍ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।